ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଚିକିଟିରେ ମହାବଳ ବାଘ ଚଳପ୍ରଚଳକୁ ନେଇ ବନ ବିଭାଗ ପକ୍ଷରୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ। ଗତକାଲି ରାତିରେ ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ବିଭିନ୍ନ ଗାଁ ଗାଁକୁ ଯାଇ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ମହାବଳ ବାଘ ଦିଗପହଣ୍ଡି ବନାଞ୍ଚଳ ସହିତ ଚିକିଟିର କିଛି ଜଙ୍ଗଲରେ ଚଳପ୍ରଚଳ କରୁଛି। ତେଣୁ ଗ୍ରାମବାସୀମାନେ ଭୟଭୀତ ନ ହୋଇ ସଚେତନ ରୁହନ୍ତୁ। ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ କେହି ଏକୁଟିଆ ଘରକୁ ବାହାରନ୍ତୁ ନାହିଁ। ଯଦି କାହାର ଗୃହପାଳିତ ପଶୁ ଆଘାତ ହୁଏ ଅଥବା ନିଖୋଜ ହୁଏ, ତେବେ ବନ ବିଭାଗକୁ ଖବର ଦେବା ପାଇଁ କୁହାଯାଇଛି। ଯଦି କେହି ବାଘକୁ ଦେଖନ୍ତି କିମ୍ବା ବାଘର ପାଦଚିହ୍ନ ଦେଖନ୍ତି, ତେବେ ନିକଟସ୍ଥ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇବା ପାଇଁ ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। ଅନ୍ୟତମ ପର୍ଯ୍ୟଟନସ୍ଥଳୀ ବାଳକୁମାରୀ ପୀଠ ନିକଟରେ ବାଘ ଚଳପ୍ରଚଳକୁ ନେଇ ଜାରି ହୋଇଛି କଟକଣା। ବାଳକୁମାରୀର ଆଖପାଖ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଆତଙ୍କ ଥିବା ଯୋଗୁଁ ସନ୍ଧ୍ୟା 4ଟା ପରେ ମାଙ୍କ ଦର୍ଶନ ବନ୍ଦ ହୋଇଛି। ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ନେଇ କମିଟି ପକ୍ଷରୁ ସୂଚନା ଫଳକ ଲଗାଯାଇଛି। ଚିକିଟି ବ୍ଲକ ରାମପୁର ଗାଁ ନିକଟ ଜଙ୍ଗଲରେ ମହାବଳ ବାଘ ନଜରକୁ ଆସିଥିଲା। ଏହାପରେ ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ।
ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି କୌଣସି ଗୃହପାଳିତ ପଶୁଙ୍କର ମହାବଳ ବାଘ ଦ୍ୱାରା
ବାଘ ଆତଙ୍କ ପରେ ବିଭିନ୍ନ ଜାଗାରେ ପଦକ୍ଷେପ ନେବା ଆରମ୍ଭ ହୋଇଛି। ବାଳକୁମାରୀ ମନ୍ଦିରକୁ ମଧ୍ୟ 4ଟା ପରେ ବନ୍ଦ କରାଯାଉଛି, ଅର୍ଥାତ୍ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଆଉ 4ଟା ପରେ ଦର୍ଶନ କରିପାରିବେ ନାହିଁ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ଚିତ୍ର ହେଉଛି 3 ତାରିଖର, ଯେଉଁଦିନ କାର୍ କ୍ୟାମେରାରେ ବାଘଟି ରାସ୍ତା ଅତିକ୍ରମ କରୁଥିବା କଏଦ ହୋଇଛି ଏବଂ ଏଥିରୁ ବନ ବିଭାଗ ସ୍ପଷ୍ଟ କରିଥିଲା କି ଏହା ହେଉଛି ମହାବଳ ବାଘ। ଏବଂ ପୂର୍ବରୁ ଚିକିଟିରେ ଏହା ଦେଖିବା ପାଇଁ ମିଳିଥିଲା, ଅର୍ଥାତ୍ ପୂର୍ବରୁ ଆମେ ଦେଖିଥିଲେ ଚିକିଟି ଅଞ୍ଚଳରେ, ବର୍ତ୍ତମାନ ବାଘ ଆଉ ଏକ ଅଞ୍ଚଳରେ ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ଗତକାଲି ଯେତେବେଳେ ବାଘର ପାଦଚିହ୍ନ ବନ ବିଭାଗକୁ ଖବର ଦିଆଯାଇଥିଲା କି ପାଦଚିହ୍ନ ରହିଛି, ତାପରେ ଆମେ ଦେଖିଥିଲେ ବନ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚି ପାଦଚିହ୍ନକୁ ନିରୀକ୍ଷଣ କରିଥିଲେ ଏବଂ ଏହା ବାଘର ପାଦଚିହ୍ନ ବୋଲି ସ୍ପଷ୍ଟ କରିଥିଲେ। ଯେତେବେଳେ ବାଘ ନେଇ ବର୍ତ୍ତମାନ ବନ ବିଭାଗ ମଧ୍ୟ ସ୍ପଷ୍ଟ କରୁଛି, ତେଣୁ ସ୍ୱାଭାବିକ ଭାବରେ ସ୍ଥାନୀୟ ବାସିନ୍ଦା ବା ପାଖରେ ଥିବା ଜନବସତିରେ ଯେଉଁମାନେ ରହୁଛନ୍ତି, ସେମାନେ ଚିନ୍ତିତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କୁ ଭୟଭୀତ ନ ହେବା ପାଇଁ ଏବଂ ଏଭଳି ସମୟରେ କିଭଳି ସ୍ଥିରତା ବଜାୟ ରଖିବା ଏବଂ କିଭଳି ଭାବରେ ବାଘର ଯଦି ଉପସ୍ଥିତି କୌଣସି ଜାଗାରେ ଆସେ ସୂଚନା ଦିଆଯିବ, ସେ ସମ୍ପର୍କରେ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ବିଭିନ୍ନ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଏବଂ ବାଘ ଯେତେବେଳେ ମଧ୍ୟ କୌଣସି ଅଞ୍ଚଳରେ ଦେଖାଦିଏ, ସ୍ୱାଭାବିକ ଭାବରେ ସମସ୍ତେ ଭୟଭୀତ ହୋଇପଡ଼ନ୍ତି, କାରଣ କେତେବେଳେ କୌଣସି ମଧ୍ୟ ଅଘଟଣ ଘଟିପାରେ। ଏବଂ ଲୋକଙ୍କ ଅଭିଯୋଗ ମୁତାବକ ଏକ ମଇଁଷିକୁ ମଧ୍ୟ ବାଘ ଖାଇଦେଇ ସାରିଛି, ତେଣୁ ହୁଏତ ବାଘ ପରବର୍ତ୍ତୀ ଶିକାର ପାଇଁ ମଧ୍ୟ ଆସିପାରେ। ଏବଂ ପାହାଡ଼ିଆ ବା ଜଙ୍ଗଲ ଅଞ୍ଚଳ ହୋଇଥିଲେ ମଧ୍ୟ ନିକଟରେ ଅନେକ ଜନବସତି ରହିଛି, ଅନେକ ଛୋଟ ଛୋଟ ଗାଁ ରହିଛି, ଯେଉଁଠି ଲୋକେ ସର୍ବଦା ଚିନ୍ତିତ ଅଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ, ତା ସହିତ ଯଦି ବାଘ ସମ୍ପର୍କରେ କୌଣସି ସୂଚନା ମିଳେ ତାହେଲେ ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିଛି ବନ ବିଭାଗ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଗୋଟିଏ ଚିତ୍ର ହେଉଛି 3 ତାରିଖର, ଯେଉଁଦିନ ମହାବଳ ବାଘର ଉପସ୍ଥିତି ବା ମହାବଳ ବାଘ ଥିବା ସ୍ପଷ୍ଟ ହୋଇଥିଲା, କାରଣ ଏକ କାରର କ୍ୟାମେରାରେ ଏହା କଏଦ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଗତକାଲି ମଧ୍ୟ ବାଘର ପାଦଚିହ୍ନ ଠାବ ହୋଇଛି।